Reporters Today, Odisha's fastest growing web news channel.
ଅନ୍ୟାୟ, ଅନୀତି, ଅଧର୍ମର ବିନାଶ କରି ଧରାପୃଷ୍ଠରେ ଶାନ୍ତି ଓ ସତ୍ୟର ପ୍ରତିଷ୍ଠା ପାଇଁ ଧରାପୃଷ୍ଠକୁ ଅବତରଣ କରିଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ଆଜି ହେଉଛି ମହାଷ୍ଟମୀ। ଚଳଚଞ୍ଚଳ ହୋଇପଡ଼ିଛି ବିଭିନ୍ନ ପୂଜା ମଣ୍ଡପ। ସବୁ ସ୍ଥାନରେ ଚାଲିଛି ମାଙ୍କ ଅଷ୍ଟମୀ ପୂଜା। ମାଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଆଜି ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ ବୁଲି ଦେଖିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ଏହା ହେଉଛି ତାଙ୍କ ପାଇଁ ପ୍ରଥମ ଭ୍ରମଣ। ଓଡ଼ିଶାର ରାଜ୍ୟପାଳ ହେବା ପରେ ଏହି ବର୍ଷ ପ୍ରଥମ ଥର ପାଇଁ ଭୁବନେଶ୍ୱରର ବିଭିନ୍ନ ମଣ୍ଡପ ବୁଲି ମାଙ୍କ ଆଶୀର୍ବାଦ ନେବା ସହ ଲୋକମାନଙ୍କ ସହ ମଧ୍ୟ ମିଶିଛନ୍ତି। Bureau report, Reporters Today.